ସକାଳୁ ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ସାରା ରାଜ୍ୟ ଆଉଟ ପାଉଟ ହେଉଛି। ସକାଳ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 32.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆର୍ଦ୍ରତା 79% ଥିବାରୁ 45 ଡିଗ୍ରୀ ସେଲସିୟସ୍ ଭଳି ତାପମାତ୍ରା ଅନୁଭୂତ ହେଉଛି। ଆଜି ସକାଳ 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ 35 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ତଳକୁ ବଲାଙ୍ଗୀର 34.2, ରାଉରକେଲା 33.4, କଟକ 33, ବାରିପଦା 33, କେନ୍ଦୁଝର 33 ଏବଂ ଝାରସୁଗୁଡ଼ା 33 ଡିଗ୍ରୀ ସେଲସିୟସ୍ ରେକର୍ଡ ରହିଛି। 15 ସହରର ପାରଦ 31 ଡିଗ୍ରୀ ଉପରେ ରହିଛି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 17 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଏହା ମଧ୍ୟରୁ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ 4 ଜିଲ୍ଲାକୁ ସତର୍କ କରାଯାଇଛି। ଏଗୁଡ଼ିକ ହେଉଛି ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ ଏବଂ ନୟାଗଡ଼। ଗତକାଲି ପ୍ରଥମ ଥର ଓଡ଼ିଶାରେ ଦିନର ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଡେଇଁଥିଲା। ବୌଦ୍ଧ ସହର ପାଲଟି ଯାଇଥିଲା ରାଜ୍ୟର ତଥା ଦେଶର ସବୁଠୁ ତତଲା ସହର। ବୌଦ୍ଧ ବାରିପଦାରେ ଏସିଆ ମହାଦେଶର ତୃତୀୟ ଚତୁର୍ଥ ସର୍ବୋଚ୍ଚ ଦିନର ତାପମାତ୍ରା ରେକର୍ଡ କରାଯାଇଥିଲା। ରାଜ୍ୟର 32ଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିଲା। ସେଥିମଧ୍ୟରୁ 10ଟି ସହରରେ 43 ଡିଗ୍ରୀ କିମ୍ବା ଅଧିକ ରହିଥିଲା। ଆଜି ମଧ୍ୟ ତ୍ରାହି ନାହିଁ। ଆସନ୍ତାକାଲି ଏବଂ 22 ତାରିଖରେ କାଳବୈଶାଖୀ ପାଇଁ ତାତିରୁ ଟିକେ ଆଶ୍ୱସ୍ତି ମିଳିପାରେ। ତେବେ 25 ତାରିଖରୁ ପୁଣି ରାଜ୍ୟରେ ଅସହ୍ୟ ତାତି ସହ ଗୁଳୁଗୁଳି ଜାରି ରହିବ। ମେ 2 ଯାଏଁ ତାତିରୁ ନିସ୍ତାର ମିଳିବ ନାହିଁ। ଏହି ସମୟରେ ତାପମାତ୍ରା 46 ଡିଗ୍ରୀ ଟପିବା ଆଶଙ୍କା ରହିଛି। ବଲାଙ୍ଗୀର ଆସନ୍ତୁ ପ୍ରଥମେ ଯିବା। ନୂତନ ମିଶ୍ର ରହିଛନ୍ତି ଆମ ପ୍ରତିନିଧି। ନୂତନ, କେମିତି କ'ଣ ବାହାରେ ବର୍ତ୍ତମାନ ବଲାଙ୍ଗୀରରେ ଅନୁଭୂତ ହେଉଛି? କେତେ ଖରା, କେତେ ତାତି?
ନିହାତି ଭାବରେ ମନୋଜ, ଦେଖନ୍ତୁ ଯେଉଁଭଳି ଭାବରେ ସକାଳ 8:30ରୁ ଥିଲା ଯେତେ 34.2 ପାରଦ ଏବଂ ବର୍ତ୍ତମାନ ତାହା ପାଖାପାଖି 37 ପାଖାପାଖି ପହଞ୍ଚି ସାରିଛି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ବାହାରେ ଯେଉଁମାନେ ବୁଲୁଛନ୍ତି ସେମାନେ ନିହାତି ଭାବରେ ଅନୁଭବ କରିବେ ଏବେଠୁ ସେଇ 40 ଡିଗ୍ରୀର ଅନୁଭୂତି ମିଳିସାରିଲାନି। ଦେଖନ୍ତୁ ରାସ୍ତାଘାଟ ଏବେଠୁ ମଧ୍ୟ ଖାଁ ଖାଁ ଲାଗୁଛି, କାରଣ ସକାଳୁ ଯେଉଁଭଳି ଭାବରେ ଲୋକ ତାତିର ଶିକାର ହେଉଛନ୍ତି, ନିଜ କାମ ସାରିକି ଘରକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ସ୍କୁଲ ଛୁଟି ଅଛି, ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ଅଭିଭାବକଙ୍କୁ ଏବଂ ଛାତ୍ରଛାତ୍ରୀଙ୍କୁ, କିନ୍ତୁ ଯେଉଁ ଘରର ସଉଦା ଆଣିବା, କୌଣସି କାମରେ ଆସିବା କିମ୍ବା ଅଫିସ କାର୍ଯ୍ୟରେ ଆସିବା, ସେ କାମ ପାଇଁ ବର୍ତ୍ତମାନ ଲୋକ ବାହାରକୁ ବାହାରୁଛନ୍ତି ଏବଂ ତାହା ମଧ୍ୟ ଯେତେ ଶୀଘ୍ର ହେବ ସାରିକି ଫେରିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା ବଢ଼ୁଛି, ଏ ତାପମାତ୍ରା ଦିନ 2ଟା ଯାଏଁ ରହିବ, 2ଟାରୁ ଟିକେ ଟିକେ ଧୀରେ ଧୀରେ କମୁଛି। ଝାଞ୍ଜି ପବନ ମାଡ଼ ମଧ୍ୟ ତା ସାଙ୍ଗକୁ ରହୁଛି, ଯାହା ଅସହ୍ୟ କରୁଛି ସମସ୍ତଙ୍କୁ। ତାପରେ ରାତିରେ ମଧ୍ୟ ସମାନ ତାତି ଅନୁଭବ କରୁଛନ୍ତି ଲୋକ। କାରଣ ଆଉ ବିଶେଷ ଅସୁବିଧା ହେଉଛି ଏ ସମୟରେ ଯେତେବେଳେ ଦିନର ତାତି ଏବଂ ରାତିରେ ମଧ୍ୟ ତାତି ରହୁଛି, ବିଦ୍ୟୁତ କାଟ ଗୁଡ଼ାଏ ସମୟରେ କରାଯାଉଛି। ଅଘୋଷିତ ବିଦ୍ୟୁତ କାଟ ପାଇଁ ନିହାତି ଭାବରେ ବଲାଙ୍ଗୀରବାସୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ନା ଘରେ ନା ବାହାରେ କୋଉଠି ରହିବା ସେମାନଙ୍କ ପାଇଁ ମୁସ୍କିଲ ହେଇପଡ଼ୁଛି। ଏ ନେଇକି ପାଣିପାଗ ଯେଉଁ ଜିଲ୍ଲା ପ୍ରଶାସନ କିମ୍ବା ବିଦ୍ୟୁତ ବିଭାଗ ସତର୍କତା ଅବଲମ୍ବନ କରିବାର କଥା, ନିହାତି ସେ ଦିଗରେ ଧ୍ୟାନ ଦେବା କଥା, କିନ୍ତୁ ତାହା ବର୍ତ୍ତମାନ ଦେଖାଯାଉନାହିଁ। ଏ ନେଇକି ବୈଠକ କରାଯାଉଛି, ବୈଠକରେ କୁହାଯାଉଛି ସମସ୍ତ ସୁବିଧା କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଦେଖାଯାଇ ନାହିଁ। ଜଳଛତ୍ର ଜିଲ୍ଲାର ମୁଖ୍ୟ ରାସ୍ତା ହେଉଛି ଏ 26 ନମ୍ବର ଜାତୀୟ ରାଜପଥ, କିନ୍ତୁ ସେଠାରେ ମଧ୍ୟ ଜଳଛତ୍ର ଗୋଟେ ମଧ୍ୟ ଦେଖିପାରୁନଥିଲେ।
ନିହାତି ରୂପେ ନୂତନ ବିଡ଼ମ୍ବନାର ବିଷୟ, ଏତେ ଖରା ଏତେ ତାତି ସତ୍ତ୍ୱେ ମଧ୍ୟ ଜଳଛତ୍ରଟିଏ ଖୋଲା ଯାଇପାରିନାହିଁ, ତ ଇଏ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟଜନକ। କିନ୍ତୁ ଦିନର ତାପମାତ୍ରା ଯେତିକି ଅନୁଭୂତ ହେଉଛି ଏବଂ ରାତିର ଗୁଳୁଗୁଳି ତାଠୁ ଅଧିକ ଅସହ୍ୟ ହେଉଛି। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ବଲାଙ୍ଗୀର ମଧ୍ୟ ସିଝୁଛି। ଧନ୍ୟବାଦ ନୂତନ ଏ ସମସ୍ତ ସୂଚନା ପାଇଁ।